ବୁଢ଼ା ବାପ କାନ୍ଧରେ ଭେଣ୍ଡା ପୁଅର ଭାର। ଅଜଣା ରୋଗରେ ଶଯ୍ୟାଶାୟୀ ଦୁଇ ଯବାନ ପୁଅଙ୍କ ଦାୟିତ୍ୱ। ସେମାନଙ୍କ ଚିକିତ୍ସା ଓ ଘର ଚଳିବା ପାଇଁ ଅର୍ଥ ସାଜିଛି ବାଧକ। ଏପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ କି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଆହାର ନାହିଁ। ତଥାପି ଜୀବନ ଯନ୍ତ୍ରଣାରେ ହାରି ନାହାନ୍ତି ବରଗଡ଼ ଜିଲ୍ଲା ବଡ଼ ସରେଇପାଲି ଗାଁର ବାବନ ସାହୁ। ଦେଖନ୍ତୁ ଅସହାୟ ବାପର ଦୁଃଖଦ କାହାଣୀ।
ବୁଢ଼ା ବାପା କାନ୍ଧରେ ଯବାନ ପୁଅର ଭାର। ଯେଉଁ ସମୟରେ ପୁଅ ବାପାଙ୍କ କାନ୍ଧରେ କାନ୍ଧ ମିଶାଇବା କଥା, ଦୁଇ ପୁଅଙ୍କର ସାହାରା ହୋଇଛନ୍ତି ଏହି ବୃଦ୍ଧ ବାପା। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ବଡ଼ ସରେଇପାଲି ଗାଁର ବାବନ ସାହୁ। ବୟସ 70 ହେଲାଣି, ହେଲେ ଜୀବନ ଯନ୍ତ୍ରଣାରେ ସେ ହାରିନାହାନ୍ତି। ଅଜଣା ରୋଗରେ ପୀଡ଼ିତ ଦୁଇ ଯବାନ ପୁଅଙ୍କର ଦାୟିତ୍ୱ ଏବେ ବାବନଙ୍କ ଉପରେ। ବଡ଼ ପୁଅ ଚକ୍ରପାଣିଙ୍କ ବୟସ 42, ସାନ ପୁଅ ଲୋଚନର ବୟସ 35। କିନ୍ତୁ ଉଭୟ ଏବେ ଶଯ୍ୟାଶାୟୀ। ସାନ ପୁଅ 17 ବର୍ଷ ଓ ବଡ଼ ପୁଅ 13 ବର୍ଷ ହେଲା ଶେଯରୁ ଉଠି ପାରୁନାହାନ୍ତି। କାନ୍ଧରେ ବୋହି ଗାଧୋଇବା ଠାରୁ ଆରମ୍ଭ କରି ଖୁଆଇବା, ମୁଣ୍ଡ କୁଣ୍ଡେଇ ଦେବା ସବୁକିଛି ବୁଢ଼ା ବାପା ହିଁ କରୁଛନ୍ତି। ପୁଅମାନଙ୍କର ଚିକିତ୍ସା ପାଇଁ ଜମି, ସୁନା ଗହଣା ସବୁକିଛି ବିକିଦେଲେଣି, ହେଲେ ଲାଭ କିଛି ହେଉନି। ଔଷଧ ଖାଇ କିଛି ମାତ୍ରାରେ ଭଲ ମଧ୍ୟ ହୋଇଥିଲେ, ହେଲେ ପରେ ଔଷଧ କିଣିବା ପାଇଁ ଆଉ ସକ୍ଷମ ହୋଇପାରିଲେ ନାହିଁ ବାବନ। ଏବେ ନିଜ ଭାଗ୍ୟକୁ ଆଦରି ଆଖିର ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ।
କାଁ କର୍ମି ଆଜ୍ଞା, ଗୋଟେ ପୁଅକେ 17-18 ବର୍ଷ ହେଲାନ, ଆଉ ଗୋଟେ ପୁଅକେ 13, 12-13 ବର୍ଷ ହେଇଗଲାନ। ନା ସକବା ମାଟା ଥିଲା ଯେ ମା ଗଲେ ମରିଗଲା, 14-15 ବର୍ଷ ହେଲାନ। ଝିଅ ଗୋଟେ ଥିଲା, ଝିଅ ଗୋଟେ ମରିଗଲାନ। ମୋର ସବୁ କିସମର ଅସୁବିଧା।
ତାଙ୍କର ବାପା ବହୁତ ହସ୍ପିଟାଲକେ ଯାଇକିରି ବହୁତ ବି କୋସିସ୍ କଲେ, ଲେକିନ୍ ସେମାନେ ଭଲ୍ ହେଇ ନା ପାରବା। ସେମାନେ ଜିଲ୍ଲାପାଳକେ ବି ଜଣେଇଛନ୍, ଲେକିନ୍ କିଛି ସୁବିଧା ନାଇଁ ମିଲି ପାରବା। ସରକାର ଯଦି ସହଯୋଗ ଦେତା ଏମାନଙ୍କୁ ତ ଭଲ୍ ହେଇପାରତା।
ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା, ହସ ଖୁସିରେ କଟୁଥିଲା ବାବନଙ୍କ ପରିବାର। ଆଶା ରଖିଥିଲେ ଦୁଇ ପୁଅ ବଡ଼ ହୋଇ ଘରର ଦାୟିତ୍ୱ ତୁଲାଇବେ। ହେଲେ ହଠାତ୍ ତାଙ୍କ ପରିବାର ଉପରେ ଦୁଃଖର ବାଦଲ ଛାଇଗଲା। ପ୍ରଥମେ ସାନ ପୁଅ ଲୋଚନ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ସ୍ତ୍ରୀ ଗନ୍ଧର୍ବୀଙ୍କର ମୃତ୍ୟୁ ବି ହୋଇଗଲା। ପରେ ବଡ଼ ପୁଅ ଚକ୍ରପାଣିକୁ ମଧ୍ୟ ସେହି ରୋଗ ଗ୍ରାସିଲା। ଝିଅ ସବିତା ବି ଆଖି ବୁଜିଦେଲେ। ବଡ଼ ପୁଅ ଚକ୍ରପାଣି ଭଲ ଥିବା ବେଳେ ତାଙ୍କର ବିବାହ ହୋଇଥିଲା। ତାଙ୍କର ପୁଅ ଝିଅ ବି ଅଛନ୍ତି। କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ବୋହୂ ନାତି ନାତିଣୀକୁ ବାପ ଘରକୁ ପଠାଇ ଦେଇଛନ୍ତି ବାବନ। ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ କିଛି ଫଳ ମିଳିନାହିଁ। ଏବେ ପରିଣତ ବୟସରେ ଦୁଇ ପୁଅଙ୍କର ସାହାରା ପାଲଟିଛନ୍ତି ବୃଦ୍ଧ ବାପା ବାବନ। ଏନେଇ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ବାବନଙ୍କୁ ସହଯୋଗ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏଇ ଯେଉଁ କରୋନା ସମ୍ବନ୍ଧୀୟ ସ୍ଥିତି ସୁଧାର ହେଲା ପରେ ତାଙ୍କୁ ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ଅଛି, ପରିବାର ବର୍ଗ ଚାହିଁବେ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ଉଚ୍ଚ ଚିକିତ୍ସା ପାଇଁ ସହାୟତା ଯୋଗାଇ।
ଏବେ ଗୁହାରି କରିଛନ୍ତି ସରକାରଙ୍କୁ। ସରକାର ଯଦି ବାବନଙ୍କ ନିବେଦନ ଶୁଣିବେ, ତାହେଲେ ପୁଣି ବାବନଙ୍କ ମୁହଁରେ ହସ ଫେରି ପାଇବେ। ବରଗଡ଼ ଅମାଭନା ବ୍ଲକର ବଡ଼ସରେଇପାଲି ଗାଁରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।